ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଯିଏକି ସେବା, ତ୍ୟାଗ, ତିତିକ୍ଷାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ, ତାଙ୍କର ପବିତ୍ର ତିଥିରେ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କରି ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଆଜି ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଉଛି, ତାର ନିଜେ ସେ ସଦସ୍ୟ ହେଇ ଏକାମ୍ର ନିର୍ବାଚନ ମଣ୍ଡଳୀରେ ତାର ଶୁଭାରମ୍ଭ କରିଛନ୍ତି। ଆମକୁ ଏ ସମ୍ପର୍କରେ ଆପଣଙ୍କୁ 30ଟି ଜିଲ୍ଲାରେ ଯେଉଁ ଯୋଡ଼ି ହେଇଥିଲେ ଏବଂ ଯେଉଁଠି ସାର୍ ବି ଇଚ୍ଛା ପ୍ରକାଶ କଲେ, ତାଙ୍କର ଆଗ୍ରହ ନେଇକରି ଯେଉଁମାନେ ସେଠି ମେମ୍ବର ସାର୍ ହେଲା ପରେ ହେଇଛନ୍ତି, ଆଦିବାସୀ, ହରିଜନ, ଗିରିଜନଙ୍କ ଠାରୁ ନେଇ ଏଣ୍ଟରପ୍ରେନର, କ୍ଲାଉଡର ଏଣ୍ଟରପ୍ରେନରଙ୍କଠୁ ନେଇ ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଆମେ ପାଇଛୁ, ଯୁବବର୍ଗ ଏ ଯେଉଁ 6ଟି ଜିଲ୍ଲା ସାଙ୍ଗରେ ସେ ଯୋଡ଼ି ହେଲେ, ସେମାନେ ମଧ୍ୟ ତାଙ୍କର ଅଭିବ୍ୟକ୍ତି ଦେଲେ ଯେ ସେମାନେ କିଭଳି ବିଜୁ ଜନତା ଦଳ ଗୋଟେ ପ୍ରାଗମାଟିକ୍ ଦଳ, ଆଗାମୀ ବିକାଶର ଦଳ, ଯୁବକମାନଙ୍କର ଆଶାର ଦଳ ଏବଂ ଜନସାଧାରଣମାନେ ଯେଉଁମାନେ ସେମାନେ ବିକାଶର କାର୍ଯ୍ୟକ୍ରମ, ସେମାନେ ମଧ୍ୟ ତାଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଅଭିବ୍ୟକ୍ତି ଭିସି ଯୋଗେ ଜଣେଇଲେ। ଏବଂ ସେ ସମ୍ପର୍କରେ ଯେଉଁ 6ଟି ଜିଲ୍ଲା କିଏ କିଏ ଏଥିରେ ଅଂଶଗ୍ରହଣ କଲେ, ଆମର ଯେ ଆବାହକ ସାରା ଓଡ଼ିଶାର ସଭ୍ୟ ସଂଗ୍ରହ ଅଭିଯାନର ଶ୍ରୀ ଅତନୁ ସବ୍ୟସାଚୀ ନାୟକ ତାକୁ ଜଣେଇବେ ଏବଂ ଆମର ଭୁବନେଶ୍ୱର, ଖୋର୍ଦ୍ଧାର ଥିଲେ ଏବଂ ସେମାନଙ୍କର ବିଧାୟକ ଏବଂ ଏକାମ୍ରର ପୂର୍ବତନ ବିଧାୟକ ଯିଏକି ସଦସ୍ୟ କରେଇଲେ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମଧ୍ୟ ବିଧାୟକ ବି ଅଛନ୍ତି, ଉତ୍ତର ବିଧାୟକଙ୍କୁ ବି ଡାକିଦିଅ। ଧନ୍ୟବାଦ।